ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ମଧ୍ୟରେ ରହିଛି ଆଉ ଏକ ମନୋରମ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ। ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ଦ୍ରୁତ ଗତିର ଜଳପ୍ରପାତ ବେଶ୍ ଆକର୍ଷଣୀୟ। ଦ୍ୱିତୀୟ ପାଣ୍ଡବ ଭୀମଙ୍କ ଗଦା ପ୍ରହାରରେ ଏହି ଭୀମକୁଣ୍ଡ ସୃଷ୍ଟି ହୋଇଥିବା କୁହାଯାଏ। ଏହି ଜଳପ୍ରପାତ ନିକଟରେ ରହିଛି ଶ୍ରୀ କୁଣ୍ଡେଶ୍ୱର ମନ୍ଦିର। ମକର ସଂକ୍ରାନ୍ତିରେ ଏଠାରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ଏହି ଜଳପ୍ରପାତ ବଡ଼କୁଣ୍ଡ ଓ ସାନକୁଣ୍ଡ ଦୁଇଟି ମୁଖ୍ୟ ଆକର୍ଷଣ ପାଲଟିଥାଏ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଅବସ୍ଥିତ ଭୀମକୁଣ୍ଡ। ଭୀମକୁଣ୍ଡରେ ଥିବା ଶ୍ରୀ କୁଣ୍ଡେଶ୍ୱରୀ ମନ୍ଦିର ବେଶ୍ ଶୋଭାବର୍ଦ୍ଧନ କରିଥାଏ। ପାର୍ଶ୍ୱରେ ଥିବା ବୈତରଣୀ ନଦୀର ଦୁଇଟି ଜଳପ୍ରପାତ ବଡ଼କୁଣ୍ଡ ଓ ସାନକୁଣ୍ଡର ଆକର୍ଷଣୀୟ ଜଳ ପର୍ଯ୍ୟଟକଙ୍କୁ ବିମୋହିତ କରିଥାଏ। ଏହି ଜଳପ୍ରପାତର ଭୂଲମ୍ବ ଓ ଦ୍ରୁତ ଗତି ଆହୁରି ମନଲୋଭା ହୋଇଥାଏ। ଭୀମକୁଣ୍ଡକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ସମୟରେ ଭୀମଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଜଳ ନ ମିଳିବାରୁ ଭୀମ ତାଙ୍କ ଗଦାରେ ପ୍ରହାର କରିଥିଲେ। ତେଣୁ ଗଦା ପ୍ରହାରରେ ଏହି ଭୀମକୁଣ୍ଡ ସୃଷ୍ଟି ହୋଇଛି ବୋଲି କୁହାଯାଏ। ସେହି କୁଣ୍ଡରେ ଭୀମ ଗାଧୋଇବା ମଧ୍ୟ କୁହାଯାଉଛି। ସେଥିପାଇଁ ଏହାର ନାମ ଭୀମକୁଣ୍ଡ। ଏଭଳି କିମ୍ବଦନ୍ତୀ ସାଙ୍ଗକୁ ଜଳପ୍ରପାତ ଓ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ପରିବେଶ ପର୍ଯ୍ୟଟକଙ୍କୁ ଆହୁରି ଆକୃଷ୍ଟ କରେ। ପାଣ୍ଡବମାନେ ଏଠାରେ ରହୁଥିବାରୁ ଲୋକମାନେ ଏହାକୁ ଧାର୍ମିକ ସ୍ଥାନ ଓ ପବିତ୍ର ସ୍ଥାନ ଭାବରେ ମନେ କରିଥାନ୍ତି। ଶୀତଦିନେ ବଣଭୋଜିର ଉପଭୋଗ ପାଇଁ ବହୁ ଦୂରଦୂରାନ୍ତରୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ ଏହି ସ୍ଥାନକୁ। ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ ଏଠାରେ ୱାଚ୍ ଟାୱାର ବ୍ୟବସ୍ଥା ମଧ୍ୟ ରହିଛି, ଯାହାଦ୍ୱାରା ଲୋକମାନେ ମନୋରମ ପରିବେଶର ବେଶ୍ ମଜା ଉଠାଇଥାନ୍ତି। Bureau report, media voice.